କଂଗ୍ରେସ ସାଂସଦ ଗୌରବ ଗୋଗୋଇଙ୍କ ପତ୍ନୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଫେବୃଆରୀ 12 ତାରିଖରେ ଏକ୍ସରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ପୋଷ୍ଟ ରାଜନୀତିରେ ଭୂକମ୍ପ ଆଣିଛି। ଆଇଏସ୍ଆଇ କନେକ୍ସନ, ଯୁବକଙ୍କ ବ୍ରେନ୍ ୱାଶ୍ ଓ ଗତ 12 ବର୍ଷ ଧରି ଭାରତୀୟ ନାଗରିକତା ନେବାକୁ ମନା କରିବା ନେଇ ଉତ୍ତର ରଖିବା ଆବଶ୍ୟକ ବୋଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲେ ହିମନ୍ତ। ଏହାସହ ଧର୍ମାନ୍ତରୀକରଣ କାର୍ଟେଲରେ ଭାଗିଦାରୀ, ରାଷ୍ଟ୍ରୀୟ ସୁରକ୍ଷା ଅସ୍ଥିର କରିବାକୁ ଜର୍ଜ ସୋରସଙ୍କ ସମେତ ଦେଶ ବାହାରୁ ଫଣ୍ଡିଂ ନେବା ଚିନ୍ତା ବଢ଼ାଉଛି। ଏସବୁ ନେଇ ଉତ୍ତର ଜରୁରୀ ବୋଲି ଆସାମ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାପରଠୁ ଗୋଗୋଇଙ୍କ ପତ୍ନୀ ଏଲିଜାବେଥ କନବଲଙ୍କ ପାକିସ୍ତାନର ଆଇଏସ୍ଆଇ ସହ ଲିଙ୍କ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଛି। ହିମନ୍ତଙ୍କ ଅଭିଯୋଗ କ'ଣ? ବିବାହ ପୂର୍ବରୁ ଏଲିଜାବେଥ କନବଲ ଜଣେ ଆମେରିକୀୟ ସିନେଟର ଭାବେ କାମ କରିଥିଲେ। ପାକିସ୍ତାନୀ ସଂଗଠନ ସହ ଘନିଷ୍ଠ ସମ୍ପର୍କ ପାଇଁ ସେ ଜଣାଶୁଣା ଥିଲେ ବୋଲି ହିମନ୍ତ ବିଶ୍ୱଶର୍ମା କହିଛନ୍ତି। ଏହାପରେ ଏଲିଜାବେଥ କିଛି ସମୟ ପାକିସ୍ତାନରେ ରହିଥିଲେ। ଆଇଏସ୍ଆଇର ମୁଖା କୁହାଯାଉଥିବା ଏକ ସଂଗଠନ ସହ ସେ କାମ କରିଥିଲେ। ଏପରିକି ଗୌରବ ଗୋଗୋଇଙ୍କୁ ବିବାହ କରିବା ପରେ ବି ଏଲିଜାବେଥ ପାକିସ୍ତାନ ଯାଇଥିଲେ। ଏପରିକି ପାକିସ୍ତାନ ଯୋଜନା ଆୟୋଗର ପୂର୍ବତନ ପରାମର୍ଶଦାତା ଅଲି ତୌକିର ଶେଖଙ୍କ ସହ ତାଙ୍କର ସମ୍ପର୍କ ରହିଥିବା ହିମନ୍ତ କହିଛନ୍ତି। ଜଳବାୟୁ ପରିବର୍ତ୍ତନ ନାଁରେ ଅନ୍ୟ କାମ କରୁଥିବା ସଂସ୍ଥାରେ ଶେଖଙ୍କ ସହ ଏଲିଜାବେଥ କାମ କରୁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ପତ୍ନୀଙ୍କ କାର୍ଯ୍ୟକଳାପରେ ଗୋଗୋଇ ଫସି ଯାଇଥାଇ ପାରନ୍ତି ବୋଲି ହିମନ୍ତ କହିଛନ୍ତି। ଏଲିଜାବେଥ କନବଲ କିଏ? ଏଲିଜାବେଥ କନବଲଙ୍କ ଜନ୍ମ ବ୍ରିଟେନରେ ହୋଇଥିଲା। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ସେ ଅନ୍ତର୍ଜାତୀୟ ରାଜନୈତିକ ଅର୍ଥବ୍ୟବସ୍ଥାରେ ଏମ୍ଏ କରିଛନ୍ତି। 2013ରେ ଏଲିଜାବେଥ ଗୌରବ ଗୋଗୋଇଙ୍କୁ ବିବାହ କରିଥିଲେ। Climate and Development Knowledge Network ବା ସିଡିକେଏନ୍ ନାମକ ସଂସ୍ଥାରେ ଏଲିଜାବେଥ କାମ କରିଥିଲେ। ବିଜେପି ଏବେ ଏହି ସଂସ୍ଥାକୁ ଟାର୍ଗେଟ କରୁଛି। ସିଡିକେଏନ୍ ୱେବସାଇଟ୍ ତଥ୍ୟ ଅନୁସାରେ ଏଲିଜାବେଥ ଭାରତ ଓ ନେପାଳରେ ସଂଗଠନ କାମର ସମନ୍ୱୟ କରିଥିଲେ। 2014ରେ ସେ ୱେବସାଇଟ୍ରେ ଶେଷ ଲେଖା ଲେଖିଥିଲେ। ରାଷ୍ଟ୍ରୀୟ ସୁରକ୍ଷା ପ୍ରସଙ୍ଗ କରିଛି ବିଜେପି। ହିମନ୍ତ ବିଶ୍ୱଶର୍ମାଙ୍କ ଅଭିଯୋଗ ପରେ ବିଜେପି ମଧ୍ୟ ଏଲିଜାବେଥଙ୍କର ଅଲି ତୌକିର ଶେଖ ଓ ଆଇଏସ୍ଆଇ ସହ ସମ୍ପର୍କ ପ୍ରସଙ୍ଗ ଉଠାଇଛି। ଏଲିଜାବେଥଙ୍କ ନାଗରିକତାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ହିମନ୍ତ। ଗୌରବ ଗୋଗୋଇଙ୍କୁ ବିବାହ କରିବାର 12 ବର୍ଷ ପରେ ବି କାହିଁକି ଏଲିଜାବେଥ ଭାରତର ନାଗରିକତା ନେଇନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଜୋରହାଟର ଭୋଟର ତାଲିକାରେ ଗୌରବ ଗୋଗୋଇଙ୍କ ପରିବାର ସଦସ୍ୟଙ୍କ ନାଁ ଥିବାବେଳେ ଏଲିଜାବେଥଙ୍କ ନାଁ ନଥିବା ସେ କହିଛନ୍ତି। ଆସାମ ପୋଲିସର ସିଆଇଡି ପାକିସ୍ତାନୀ ନାଗରିକ ଅଲି ତୌକିର ଶେଖଙ୍କ ନାଁରେ ମାମଲା ଦର୍ଜ କରିଛି। ବିଫଳତା ଲୁଚାଇବାକୁ ମିଛ। ହିମନ୍ତ ବିଶ୍ୱଶର୍ମାଙ୍କ ଅଭିଯୋଗକୁ ଖଣ୍ଡନ କରିଛି କଂଗ୍ରେସ। ଆସନ୍ତା ବର୍ଷ ଆସାମରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ନିଜ ସରକାରର ବିଫଳତା ଲୁଚାଇବାକୁ ହିମନ୍ତ ଏଭଳି ଉଦ୍ୟମ କରୁଥିବା କଂଗ୍ରେସ ସାଂସଦ ଗୌରବ ଗୋଗୋଇ କହିଛନ୍ତି। ଏଲିଜାବେଥ ବ୍ରିଟିଶ ପାସପୋର୍ଟ ରଖିବା ଅପରାଧ ନୁହେଁ। ଫେସବୁକ୍ ପୋଷ୍ଟରେ ସତର ବିଜୟ ହେବ ବୋଲି ଗୋଗୋଇ ଲେଖିଛନ୍ତି। ହିମନ୍ତ ବିଶ୍ୱଶର୍ମା ଚାହିଁଲେ ଯେକୌଣସି ପ୍ରସଙ୍ଗ ନେଇ ଯାଞ୍ଚ କରିପାରିବେ। ଖୋଦ୍ ହିମନ୍ତଙ୍କ ପରିବାର ଜମି ଦୁର୍ନୀତିରେ ସମ୍ପୃକ୍ତ ଥିବା ଗୋଗୋଇ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ ଗୋଗୋଇଙ୍କ ସମର୍ଥନରେ ବାହାରି ହିମନ୍ତଙ୍କ ଅଭିଯୋଗକୁ ଖରାପ ଶ୍ରେଣୀର ଚରିତ୍ର ସଂହାର ବୋଲି କହିଛନ୍ତି। ଆସନ୍ତା ବର୍ଷ ଆସାମ ବିଧାନସଭା ନିର୍ବାଚନ ଥିବାବେଳେ ଏଲିଜାବେଥଙ୍କର ଆଇଏସ୍ଆଇ ଲିଙ୍କ ଅଭିଯୋଗକୁ ନେଇ ସରଗରମ ହୋଇଛି ରାଜନୀତି।